ନମିତା ଦଳାଇଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ଏବେ ବି ଜାରି ରଖିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ପାଞ୍ଚଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ତାଙ୍କର ବାସଭବନ, ଗଣେଶ ନଗର କୋଠା, ଭୁବନେଶ୍ୱର ସୁନ୍ଦରପଦା ସମେତ ଦୁଇଟି ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଅଫିସରେ ଚଢ଼ାଉ ଏବେ ଜୋରଦାର ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଜଣେ ଅଙ୍ଗନବାଡ଼ି କର୍ମୀ, ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ କେତେ ମାତ୍ରାରେ ସମ୍ପତ୍ତି ଥିବ, ପାଞ୍ଚଟା ସ୍ଥାନ ଏବଂ ପାଞ୍ଚଟା ଜାଗାରେ, ଦୁଇଟି ସ୍ଥାନରେ ତ ବଡ଼ ବଡ଼ ଅଟ୍ଟାଳିକା ବି ଅଛି, ଗୋଟେ ଜାଗାରେ ଅଫିସ ବି ଅଛି, ନିଜସ୍ୱ ଘର ବି ଅଛି ତାଙ୍କର, ନୃସିଂହ ସାହିରେ ଯେଉଁ ବାସଭବନଟି ଅଛି, ଗଣେଶ ନଗରର କୋଠା, ତ ଅନେକ ଗୁଡ଼ିଏ ଜାଗା ଏମିତି ଅଛି ଯେଉଁ ଜାଗାରେ ସନ୍ଦେହ ଆସିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ଠାବ କରିଛନ୍ତି ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଜଣକ ଏବଂ ତାକୁ ନେଇ ତାଙ୍କ ଘରେ ଚଢ଼ାଉ କରାଯାଉଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା ଏବଂ ତାଙ୍କୁ ମିଳୁଥିବା ଆଲାଉନ୍ସ ବଗେରା ଯଦି ଆପଣ ଦେଖିବେ, ତାକୁ ଦେଖି ଲାଗୁନି ଯେ ତାଙ୍କର ଘର ଏମିତି ହେଇଥାଇପାରେ। କିନ୍ତୁ ସେଭଳି କ୍ଷେତ୍ରରେ ଆପଣ କହିପାରିବେ ଯେ ଜଣଙ୍କର ପାରିବାରିକ ବା ପୈତୃକ ସମ୍ପତ୍ତି ବି ଥାଇପାରେ, ତ ତାକୁ ନେଇ ବି କୋଉଠି ନା କୋଉଠି ନଜରକୁ ଆସିଥିବ ଭିଜିଲାନ୍ସର। ତ ମୋଟାମୋଟି ଭାବରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କଥା ଯେହେତୁ ସାମ୍ନାକୁ ଆସିଛି, ଭିଜିଲାନ୍ସର ପାଞ୍ଚଟି ଟିମ୍ ଏବେ ପାଞ୍ଚଟି ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ଏବେ ବି ଏ ଚଢ଼ାଉ ଜାରି ରହିଛି ବ୍ରହ୍ମପୁରରେ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଭିଜିଲାନ୍ସ ଚଢ଼ାଉର ଚିତ୍ର। ବ୍ରହ୍ମପୁରରେ ଭିଜିଲାନ୍ସ ପଞ୍ଝାରେ ଏବେ ଧରାପଡ଼ିଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଅଭିଯୋଗ ଆସିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଏବଂ ଅଙ୍ଗନବାଡ଼ି କର୍ମୀ ନମିତା ଦଳାଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଏବେ ବି ଜାରି ରଖିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏ ଚଢ଼ାଉ କରୁଛନ୍ତି। ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଥିବା ତାଙ୍କର ବାସଭବନ, ଗଣେଶ ନଗରର କୋଠା, ଭୁବନେଶ୍ୱର ସୁନ୍ଦରପଦା ସମେତ ଦୁଇଟି ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ଏବଂ ଅଫିସରେ ଏ ଚଢ଼ାଉ ଜାରି ରହିଛି। ବଡ଼ ସକ୍ରିୟ ହୋଇଛି ଭିଜିଲାନ୍ସର ଟିମ୍ ଏବଂ ଗୋଟିକ ପରେ ଗୋଟିଏ ଜାଗାରେ ପଞ୍ଝା ମଧ୍ୟ ଖସୁଛି ଏବଂ ଏହି ଧାରାରେ କ୍ରମରେ ବର୍ତ୍ତମାନ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଇଏ ଚଢ଼ାଉ କରାଯାଇଛି। ବ୍ରହ୍ମପୁରରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର। ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ପାଞ୍ଚଟି ଟିମ୍ ଏକା ସହିତ ଚଢ଼ାଉ କରୁଛନ୍ତି। ରାଧାଶ୍ୟାମ ଆଚାର୍ଯ୍ୟ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ରାଧାଶ୍ୟାମ, ଅଙ୍ଗନବାଡ଼ି କର୍ମୀଙ୍କର ଦରମା କେତେ, ତାଙ୍କର ଆଲାଉନ୍ସ କେତେ ବାବଦରେ ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣନ୍ତି ଏବଂ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସୁଛି ଦିଦିଟା ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା, ଅଫିସ, ତାଙ୍କର ନିଜସ୍ୱ ବାସଭବନ, ଗଣେଶ ନଗରର କୋଠା, ତ ଜଣେ ଅଙ୍ଗନବାଡ଼ି କର୍ମୀ ନିଜର ସୀମିତ ଆୟ ଭିତରେ ଏସବୁ ଜିନିଷ କରିବା କୋଉଠି ନା କୋଉଠି ସନ୍ଦେହକୁ ଆହୁରି ମଜବୁତ କରୁଛି। ଏଠି ପ୍ରଶ୍ନ ଉଠେ ଯେ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ ତ? ପ୍ରାଥମିକ ସୂଚନା କ'ଣ ହସ୍ତଗତ ହେଉଛି ଯେ ପ୍ରକୃତରେ ତାଙ୍କର ସେମିତି କିଛି ତାଙ୍କର ପ୍ୟାରେଣ୍ଟାଲ ହିଷ୍ଟ୍ରି କିଛି ରହିଥିଲା ଯୋଉଠିକି ତାଙ୍କ ପାଖରେ ଅଧିକ ଧନ ରହିଥିଲା, ନା ପ୍ରକୃତରେ ଇଏ ଆୟ ବହିର୍ଭୂତ ସମ୍ପତ୍ତିର ହିଁ କଥା?
ବାସ୍ତବରେ ସୁନନ୍ଦନ, ଦେଖନ୍ତୁ, ଯେଉଁଭଳି ଭାବେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ଏତେ ପରିମାଣରେ ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ ବିଭାଗ, ଏଇଟା କୋଉଠି ନା କୋଉଠି ସମସ୍ତଙ୍କୁ ଚକିତ କରୁଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି ନମିତା ଦଳେଇ, ଲକ୍ଷ୍ମୀ ନୃସିଂହ ସାହିରେ ତାଙ୍କର ଘର ରହିଛି, ପୈତୃକ ବାସଭବନ ସମେତ ପାଞ୍ଚଟି ବଡ଼ ବଡ଼ ଅଟ୍ଟାଳିକାକୁ ଠାବ କରିବା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ଗୋଟେ ପ୍ରକାର ସକ୍ଷମ ହୋଇଛନ୍ତି। ତ ମୋଟାମୋଟି ଭାବେ ଯାହା ଦେଖିବାକୁ ମିଳୁଛି, ଭୁବନେଶ୍ୱର ଯେଉଁ ଲକ୍ଷ୍ମୀ ସାଗର ଯେଉଁ ଲକ୍ଷ୍ମୀପଦା ରହିଛି, ତା ସହିତ ବିଏମ୍ସି ମଲ୍ ସେଠାରେ ଦୁଇଟି ଅଟ୍ଟାଳିକା ରହିଛି, ତା ସହିତ ଗଣେଶ ନଗରରେ ଗୋଟିଏ ଅଟ୍ଟାଳିକା ରହିଛି, ଲକ୍ଷ୍ମୀ ନୃସିଂହ ସାହିରେ ଦୁଇଟି ଅଟ୍ଟାଳିକା ରହିଛି। ଏଥିସହିତ କିଛି ପରିମାଣର ଯେଉଁ ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ଠାବ କରିଛି। ତ ମୋଟାମୋଟି କହିବାକୁ ଗଲେ ଯାହା ନମିତାଙ୍କର ଗୋଟେ ପ୍ରକାର ସୂଚନା ମିଳୁଛି ଯେ ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି, ଇଏ ତାଙ୍କର ସ୍ୱାମୀଙ୍କ ସମ୍ପତ୍ତି। ଯେହେତୁ ସିଏ ବିଧବା ରହିଛନ୍ତି, ତାଙ୍କର ସ୍ୱାମୀଙ୍କ ଅମଳରେ ହିଁ ଏସବୁ ସମ୍ପତ୍ତି ହେଇଥିଲା। କିନ୍ତୁ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ପହଞ୍ଚିଥିଲା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ କୋଟି ସାମ୍ରାଜ୍ୟ ରହିଛି କହିକି। ୟାକୁ ଆଧାର କରି 7ଟି ଟିମ୍ ଏକକାଳୀନ ଚଢ଼ାଉ ପ୍ରକ୍ରିୟା ଜାରି ରଖିଥିଲେ। ଏବେ ମଧ୍ୟ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହୁଛି ଯେ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟାଙ୍କ ବାଲାନ୍ସକୁ ଠାବ କରାଯାଇଛି, ତା ସହିତ କିଛି ସୁନାଗହଣାକୁ ଠାବ କରାଯାଇଛି, ଏଥିସହିତ 5ଟି ବଡ଼ ବଡ଼ କୋଠାକୁ ଠାବ କରାଯାଇଛି। ତ ଗୋଟେ ପ୍ରକାର ପୂର୍ତ୍ତ ବିଭାଗର ଯେଉଁ କର୍ମଚାରୀଙ୍କ ଦ୍ୱାରା କୋଠାକୁ ମାପଚୁପ କରାଯାଉଛି, କେତେ ପରିମାଣରେ ଯେଉଁ କୋଠାର ପରିଧି ରହିଛି ୟାର ଗୋଟେ ପ୍ରକାର ତାଲିକା ପ୍ରସ୍ତୁତ କରାଯିବ। ତା ସହିତ ବ୍ୟାଙ୍କ ବାଲାନ୍ସ ସହିତ ଅନ୍ୟ କେଉଁ କେଉଁ ଜାଗାରେ ଫିକ୍ସ ଡିପୋଜିଟ୍ ରହିଛି କି, କିଛି ଇନ୍ସୁରାନ୍ସ ରହିଛି କି, ଏସବୁ ଦିଗକୁ ଗୋଟେ ପ୍ରକାର ତନଖିକି ଯାଞ୍ଚ କରାଯିବ। କେତେ ପରିମାଣରେ ସ୍ଥାବର ସମ୍ପତ୍ତି ରହୁଛି, କେତେ ପରିମାଣ ଅସ୍ଥାବର ସମ୍ପତ୍ତି ରହୁଛି, ୟାର ଗୋଟେ ପ୍ରକାର ତାଲିକା ପ୍ରସ୍ତୁତ କରାଯିବ।
କରାଯିବା ପରେ ସ୍ପଷ୍ଟ ହେବ ଯେ ଅଙ୍ଗନବାଡ଼ି ଯେଉଁ କର୍ମୀ ରହିছে ନମିତା ଦଳେଇଙ୍କର କେତେ ପରିମାଣର ସମ୍ପତ୍ତି ରହୁଛି। ଯାହା ଭିଜିଲାନ୍ସ ଏସ୍ପି ସୂଚନା ଦେଉଥିଲେ, ପାଖାପାଖି 1.5 କୋଟି 2 କୋଟି ଟଙ୍କାର ସମ୍ପତ୍ତି ହେଇଥାଇପାରେ। ତ ଇଏ ବାସ୍ତବରେ ପୈତୃକ ସମ୍ପତ୍ତି ରହୁଛି ନା ନିଜ ସ୍ୱାମୀଙ୍କ କଥା ଯିଏ କହୁଛନ୍ତି ଇଏ ତାଙ୍କର ସମ୍ପତ୍ତି ରହୁଛି ନା ଏବେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ହେଲେ ୟା ପରେ କୌଣସି ଅସାଧୁ ଉପାୟରେ ସେ ଏ ଅର୍ଥକୁ ଠୁଳ କରିଛନ୍ତି? ଏ ତମାମ ଦିଗରେ ଗୋଟେ ପ୍ରକାର ଛାନଭିନ କରାଯିବ। ଛାନଭିନ କରାଯିବା ପରେ ସ୍ପଷ୍ଟ ହେବ କେତେ ପରିମାଣରେ ତାଙ୍କର ବାସ୍ତବରେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗତକାଲି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ଆହ୍ୱାନ କଲେ ଯେ ବିକାଶର ଧାରାରେ କେଉଁଠି ନା କେଉଁଠି ସବୁଠୁ ବଡ଼ ଶତ୍ରୁ ହେଉଛି ଦୁର୍ନୀତି, ତ ଦୁର୍ନୀତିର ମୂଳୋତ୍ପାଟ କରିବା ଲାଗି ଯେତେବେଳେ ଆହ୍ୱାନ କଲେ, ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପତ୍ତିର ତାଲିକାକୁ ସର୍ବଜନୀନ କରିବା ଲାଗି ଗୋଟେ ପ୍ରକାର ଆହ୍ୱାନ କଲେ, ଏ କ୍ଷେତ୍ରରେ କେଉଁଠି ନା କେଉଁଠି ଦୁର୍ନୀତି ନିବାରଣ ବିଭାଗ ଗୋଟେ ପ୍ରକାର ଆହୁରି ସକ୍ରିୟ ହୋଇଯାଇଛି। ତ ଆଗକୁ ଆହୁରି ଏଭଳି ଅନେକଙ୍କୁ ବାନ୍ଧିବା ଲାଗି ଗୋଟେ ପ୍ରକାର ଭିଜିଲାନ୍ସ ବିଭାଗ ଗୋଟେ ପ୍ରକାର ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଥିବା ସୂଚନା ମିଳୁଛି, ଯାହା ନିର୍ଭୀକ ସୂତ୍ର।
ନିଶ୍ଚିତ ଭାବରେ ଏ ବିଗତ କିଛି ଦିନ ଧରି ଭିଜିଲାନ୍ସ ବଡ଼ ଆକ୍ଟିଭ ହେଇଛି ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ଯେଉଁମାନେ ଅସାଧୁ କର୍ମଚାରୀ ବା ଯାହାଙ୍କ ନାଁରେ ଅଭିଯୋଗ ପୂର୍ବରୁ ରହିଥିଲା ସେମାନଙ୍କ ଉପରେ ପଞ୍ଝା କଷିବା ଆରମ୍ଭ କରିଛି ଏବଂ ସେହି କ୍ରମରେ ଏବେ ଜଣେ ଇଏ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଏକକାଳୀନ 5ଟି ସ୍ଥାନରେ 5ଟି ଟିମ୍ ଚଢ଼ାଉ କରୁଛନ୍ତି। ଘର ଦେଖି ଲାଗୁଛି ଯେ ଯଦି ପୈତୃକ ସମ୍ପତ୍ତି ନୁହେଁ, ସୀମିତ ଆୟରେ ଏତେ ବଡ଼ ଘର ଜଣେ ଅଙ୍ଗନବାଡ଼ି କର୍ମୀ କେମିତି କରିବ, ତା ପୁଣି ଚାରି ଚାରିଟି ପାଞ୍ଚ ପାଞ୍ଚଟି। ତ ଆକୁ ନେଇ ବି କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଥିଲା। ଦେଖିବାର କଥା ଯେ ପ୍ରକୃତରେ ଇଏ ତଦନ୍ତ ପରେ ବା ଭିଜିଲାନ୍ସର ଏ ଚଢ଼ାଉ ପରେ କ'ଣ ସାମ୍ନାକୁ ଆସୁଛି, ସବିଶେଷ ତଥ୍ୟ ରିପୋର୍ଟ କ'ଣ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ।